ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଲିସ୍ ଡିଫେନ୍ସ ଜବ୍ ଅପଡେଟ୍କୁ। ତ ଦେଖନ୍ତୁ, ମୋତେ ଏବେ ଯେଉଁ ରିସେଣ୍ଟଲି ଆପଣମାନଙ୍କ ଫୋନ୍ ଜରିଆରେ କି ମେସେଜ୍ ଜରିଆରେ ଆପଣମାନେ ଯେଉଁଭଳି ଭାବରେ ପ୍ରଶ୍ନ ପଚାରୁଛନ୍ତି କି ସାର୍, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଆସିଛି ବୋଲି କେହି କେହି କହୁଛନ୍ତି, କ'ଣ ଆସିଗଲା କି, ଏମିତି ଯେଉଁ ପ୍ରଶ୍ନ ପଚାରୁଛ, ମୁଁ ସେଇଟା ଆପଣମାନଙ୍କୁ କ୍ଲିୟର କରିଦେଉଛି। ଆପଣମାନଙ୍କୁ କିଏ କ'ଣ କହୁଛି ସେଇଟା ଅଲଗା କଥା। ମୋ କହିବାର କଥା ହେଉଛି ଆପଣମାନଙ୍କର ସମସ୍ତ ଡାଉଟ୍ ଏଇଠି କ୍ଲିୟର କରିଦେବି। ସେଥିପାଇଁ ମୁଁ ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍କୁ ଆସିଲି। ଦେଖନ୍ତୁ, ଆପଣମାନେ ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍କୁ ଆସିଲା ପରେ ଆପଣମାନେ ତଳକୁ ପଳେଇ ଯାଆନ୍ତୁ। ଏଇଠି ଯେଉଁ ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ ଅଛି, ତ ଏଇଠି ଆପଣ ଯେକୌଣସି ଗୋଟେ ନୋଟିସ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ପ୍ରଥମେ ଦେଖିନିଅନ୍ତୁ, ଏଠି ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ। ଏଠି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ କିଛି ନା କିଛି ଆପଣମାନଙ୍କୁ ମାନେ ନୋଟିସ୍ ଏଠି ଅପଡ଼େଟ୍ କରାଯାଉଛି। କାହିଁକି କରାଯାଉଛି ନା ଓଡ଼ିଶା ପୋଲିସରେ XYZ ଯାହା ବି କିଛି ରୁଲ୍ସ ଚେଞ୍ଜ ହେଉଛି, ଯେମିତି କହିବି କୌଣସି ଗୋଟେ ଅଫିସରମାନଙ୍କର ରିଟାୟାରମେଣ୍ଟ ହେଉଛି, କିଛି ଅଫିସରମାନଙ୍କର ଯେଉଁ ଅଦଳ ବଦଳ ହେଉଛି, କିଛି ଅଫିସରମାନଙ୍କର ଯେଉଁ ପ୍ରମୋସନ୍ ହେଇଯାଉଛି, ତ ଏମିତି କିଛି ଟେଣ୍ଡର ପାଇଁ ଓଡ଼ିଶା ପୁଲିସ ତରଫରୁ କିଛି ଟେଣ୍ଡର ରିକ୍ୱେଷ୍ଟ କରାଯାଉଛି। ତ ଏମିତି ବହୁତ ସାରା ଜିନିଷ ଯଦି ଆପଣ ଦେଖିବେ, ସବୁ ଏଇଠି ଆପଣମାନଙ୍କର ଏଇଠି କ୍ରିଏଟ୍ କରାଯାଉଛି। ତ ଏହାକୁ ନେଇକି ଆପଣମାନେ କିଛି ଟେନସନ୍ ହେବା ଆବଶ୍ୟକ ନାହିଁ, ଠିକ୍ ଅଛି। ତ ମୋ କହିବାର କଥା, ଆପଣ ତ ସମସ୍ତେ ଜାଣିଥିବେ କି 2021ରେ ଯେତେବେଳେ କ୍ୟାବିନେଟ୍ ବୈଠକରେ ଯେତେବେଳେ ମୋହର ମରାଗଲା କି ନୂଆ ଆଇନ ପ୍ରଣୟନ କରାଗଲା କି ଭବିଷ୍ୟତରେ ଯେତିକି ସବୁ ରିକ୍ରୁଟମେଣ୍ଟ ଆସିବ, ଆପଣମାନଙ୍କର ଯେଉଁ ମାନେ ଫିଜିକାଲ ପରିବର୍ତ୍ତେ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ। ସମସ୍ତେ ତ କ୍ଲିୟର ଅଛନ୍ତି, ଆଉ କିଛି ଟେନସନ୍ ହେବାର ଆବଶ୍ୟକ ନାହିଁ। ସେଥିରେ ମଧ୍ୟ କୁହାଯାଇଛି ଆପଣମାନଙ୍କର ଯେଉଁ କ୍ୟାରିୟର ମାର୍କିଂ, ଯେଉଁଟାକି ସାର୍ଟିଫିକେଟ୍ କ୍ୟାରିୟର ମାର୍କିଂ ଉଠିଗଲା, ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର କୌଣସି ପ୍ରକାର ମାର୍କ ମିଳିବନି, କେବଳ ଜଷ୍ଟ କ୍ୱାଲିଫାଇ କରାଯିବ ଆଉ ରିଟିନ୍କୁ ଲକ୍ଷ୍ୟ କରିକି ଆପଣଙ୍କ ସିଲେକ୍ସନ୍ କରାଯିବ। ତ ଏଇଟା ଆପଣ ସମସ୍ତେ କ୍ଲିୟର ହେଲେ। ନୂଆ ଆଇନ ପ୍ରଣୟନ କରାଗଲା ଯେହେତୁ, ତ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଏଇଟା ଲାଗୁ ହେଲା। ଫାୟାରମ୍ୟାନ୍ କଥା କୁହନ୍ତୁ, ଓଡ଼ିଶା ପୁଲିସ କଥା କୁହନ୍ତୁ କିମ୍ବା ଫରେଷ୍ଟ ଗାର୍ଡ଼ କଥା କୁହନ୍ତୁ, ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେତେବେଳେ ନୂଆ ରୁଲ୍ସ ଲାଗୁ ହେଲା, ତ ତେଣୁକରି ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ସେଇଭଳି ହିସାବରେ ସେ ତାକୁ ନୋଟିସ୍ ଜାରି କରିବ। ତେଣୁକରି ସେଇଟା ତ ଜାରି କରିବ, ସେଇଟା କିଛି ଆମର ଆବଶ୍ୟକ ନାହିଁ। ସିଏ ଏତେ ରୁଲ୍ସ ଚେଞ୍ଜ, ସିଏ ରୁଲ୍ସ ଚେଞ୍ଜକୁ ନେଇକି ଆମେ ଟେନସନ୍ ହେବା ଆବଶ୍ୟକ ନାହିଁ। ଆମର ଦରକାର ନିଯୁକ୍ତି। ତେଣୁକରି ଆପଣମାନେ ଅଧିକାଂଶ ସମୟରେ ଏଇ ଯେଉଁ ରୁଲ୍ସ ଚେଞ୍ଜକୁ ନେଇକି ବହୁତ ସାରା ଟେନସନ୍ ମଧ୍ୟ ଆସୁଛି। ବହୁତ PDF file ଆପଣମାନେ ସେୟାର କରୁଛନ୍ତି, ବହୁତ ପିଲାମାନେ ଫୋନ୍ କରୁଛନ୍ତି, ସାର୍ କ'ଣ ରୁଲ୍ସ ଚେଞ୍ଜ ହେଲା? ଆରେ ରୁଲ୍ସ ତ ଚେଞ୍ଜ ହେଇଛି, ତ ଅଲରେଡ଼ି ଚେଞ୍ଜ ହେଇସାରିଛି। ତେଣୁକରି ସେ ରୁଲ୍ସକୁ ନେଇକି ଆମେ କାହିଁକି ଏତେ ଟେନସନ୍ ନେବା? ଯେମିତିକି ବର୍ତ୍ତମାନ ଓଡ଼ିଶା ପୋଲିସରେ ଆଗରୁ ଯେମିତି ଆପଣଙ୍କର OMR ସିଟ୍ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯାଉଥିଲା, ଯେଉଁଟାକି ଏଇଟା କ'ଣ ହେଲା ନା ଏବେ ସବୁ CBR exam ହେବ, CBT exam କରାଯିବ, କମ୍ପ୍ୟୁଟର ଆଧାରିତ ଆପଣଙ୍କର ଏକ୍ଜାମ୍ କରାଯିବ। ଠିକ୍ ଅଛି, ଆପଣମାନେ କ୍ଲିୟର ହେଇଗଲେ। ତ ଏଇଟା ଆପଣମାନେ ସମସ୍ତେ ଆଗରୁ ଜାଣିଛନ୍ତି, ତ ଏବେ ପୁଣି ସେଇ ଜିନିଷଟାକୁ ରିପ୍ଲାଏ ମାନେ ରିପିଟ୍ କରିବାଟା ଆବଶ୍ୟକ ନାହିଁ। ତେଣୁକରି ମୁଁ ସେଇଥିପାଇଁ ପ୍ରାୟ ଭିଡ଼ିଓରେ ଆପଣମାନଙ୍କୁ କହିନଥାଏ, ଭିଡ଼ିଓ କିଛି କରିନଥାଏ। ବଟ୍ ଆପଣମାନଙ୍କର ଯେଉଁ ଟେନସନ୍ ରହୁଛି, ଯେଉଁଟା ଆପଣଙ୍କର ଯେଉଁ ମାନେ କନଫ୍ୟୁଜ୍ ରହୁଛି, ମୁଁ ସେଇ କନଫ୍ୟୁଜ୍ ଦୂର କରିବା ପାଇଁ ବେଳେବେଳେ ଆପଣମାନଙ୍କୁ ଜଣକୁ ଦୁଇ ଜଣଙ୍କୁ କହି କେତେ ଥର କହିବି, ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ମୁଁ ଏଇଟା ଅବଗତ କରିଦେଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଜମାରୁ ଟେନସନ୍ ହୁଅନ୍ତୁ ନାହିଁ। କୌଣସି ପ୍ରକାର ରୁଲ୍ସ ଚେଞ୍ଜ ହେଲାକୁ ନେଇକି ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆମର ନିଯୁକ୍ତି ଦରକାର। ସେ ହଜାରେ ରୁଲ୍ସ ଚେଞ୍ଜ ହେଉ, ଆମର କିଛି ଆବଶ୍ୟକ ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ମନ ଇଚ୍ଛା ନିଯୁକ୍ତି କାଟୁଛି, ତାପରେ ଯେଉଁ ରୁଲ୍ସ ଚେଞ୍ଜ କରୁଛି, ସେ ରୁଲ୍ସକୁ ନେଇକି ଆମର କିଛି ଆବଶ୍ୟକ ନାହିଁ। ଆମର ନିଯୁକ୍ତି ଦରକାର। ଯେତେବେଳେ ନିଯୁକ୍ତି ଆସିବ, ସେତେବେଳେ ଆମର ଜଣାପଡ଼ିବ ଯେ ହଁ, ଏଇ ନିଯୁକ୍ତି ଆସିଲେ ଆମେ ଏଥିରେ କୌଣସି ପ୍ରକାର ଆମେ ଫାଇଦା ପାଇବା। ତେଣୁ କରିକି ନିଯୁକ୍ତି କେବେ ଆସିବ? ଦେଖନ୍ତୁ, ନିଯୁକ୍ତି ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଥିଲେ। ସେତେବେଳେ ମୁଁ ବି କହିଥିଲି କି ଦେଖ, ଓଡ଼ିଶା ପୋଲିସରେ ଖାଲି ପଡ଼ିଛି ପଦବୀ, ସମସ୍ତଙ୍କୁ ଅବଗତ ଅଛି ଖାଲି ପଡ଼ିଛି ପଦବୀ। କିନ୍ତୁ ପ୍ରଥମ କଥା ହେଉଛି ଏଇ ଗୁଡ଼ାକ ବିଲ୍ ଗୁଡ଼ାକ ପାସ୍ ହେଇନଥିଲା। ମୁଁ ଯେଉଁଟା କହିଥିଲି ସେଇଟା ହିଁ ହେଇଛି। ଦେଖ, ମୁଁ ଯଦି ଆଗରୁ ଯଦି ଭିଡ଼ିଓ କରି ଦେଖିଥିବେ, ସେଥିରେ ମଧ୍ୟ କହିଛି, ଦେଖ, ଓଡ଼ିଶା ପୋଲିସରେ ବହୁତ ସାରା ଖାଲି ପଡ଼ିଛି ପଦବୀ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ପାଖରେ ବର୍ତ୍ତମାନ ପେଣ୍ଡିଂ ହେଇକି ରହିଛି, କୌଣସି ପ୍ରକାର ବିଲ୍ ମଧ୍ୟ ପାସ୍ ହେଇନି। ଯେଉଁଟାକି ମୌସୁମୀ ଅଧିବେଶନ ଏଟା ଗୃହରେ ବିଲ୍ ପାସ୍ ମଧ୍ୟ ପଡ଼ିଲା, ଏଇଟା ପାସ୍ କରାଯାଇଛି। କିନ୍ତୁ ଆଗାମୀ ଦିନରେ କେବେ ଆସିବ, ଏଇଟାର ମଧ୍ୟ ତଥ୍ୟ, ସଠିକ୍ ତଥ୍ୟ କାହା ପାଖରେ ନାହିଁ। କାହିଁକି ନାହିଁ? ଏପଟେ ହେଉଛି ସିଚୁଏସନ୍ ହେଉଛି କରୋନା ସିଚୁଏସନ୍, ଆଗକୁ ଅଛି ଇଲେକ୍ସନ୍। ତେଣୁକରି ଏଇସବୁ ସ୍ଥିତିକି ନେଇକି ବର୍ତ୍ତମାନ କିଛି ବି ହେଇପାରେ। ତ ମୁଁ ଲାଗୁଛି ଗୋଟେ ଏକ୍ଜାମ୍, ମାନେ ମୋର ଗୋଟେ ଡାଉଟ୍ ରହୁଛି, ଡିସେମ୍ବର ଭିତରେ ଯଦି କିଛି ହେବାର ଅଛି ଆସିବ, ନହେଲେ ଇଲେକ୍ସନ୍ ପରେ। ଯେହେତୁ ଏଇସବୁ ସିଚୁଏସନ୍ ନେଇକି ଏଇ ଜିନିଷଟା ହେଇପାରୁନି, ସେଇଟା ଗୋଟେ ଆପଣମାନେ ଡାଉଟ୍। କିନ୍ତୁ ଆସିବ ବୋଲି ଆପଣମାନେ ଏଇଟା କ୍ଲିୟର ହେଇଯାଆନ୍ତୁ, ନିଯୁକ୍ତି ଆସିବ, କିନ୍ତୁ ହୁଏତ କିଛି ଦିନ ଲେଟ୍ ହେଇପାରେ। ତ ସେଇଟା ମୁଁ ଆପଣଙ୍କୁ କହୁଛି। ତେଣୁକରି ଏଇ ଯେଉଁ ଜିନିଷକୁ ନେଇକି ଆପଣ ଟେନସନ୍ ନେବା ଆବଶ୍ୟକ ନାହିଁ। ସମସ୍ତେ ଧ୍ୟାନ ସହିତ ଆପଣମାନେ ସମସ୍ତେ ନିଜ ନିଜ କର୍ମରେ ଆପଣମାନେ ଲିପ୍ତ ରୁହନ୍ତୁ, କୌଣସି ପ୍ରକାର ଟେନସନ୍ ନେବା ଆବଶ୍ୟକ ନାହିଁ। କିଛି ବି ଡାଉଟ୍ ଥାଏ, ଆପଣମାନେ ମୋତେ ଏଇଭଳି ଆପଣମାନେ ହ୍ୱାଟ୍ସଆପ୍ ଜରିଆରେ ମୋତେ ମେସେଜ୍ କରନ୍ତୁ, ଆପଣଙ୍କୁ ହେଲ୍ପ କରିବା ପାଇଁ ମୁଁ ଚେଷ୍ଟା କରିବି।